କଟକ ଏକ ଐତିହାସିକ ସହର, ସଂସ୍କୃତି ପରମ୍ପରାର ସହର, ଭାଇଚାରାର ସହର ଆଉ ପ୍ରସିଦ୍ଧ ବାଲିଯାତ୍ରାର ସହର। ଯେତେବେଳେ ମୁଁ ପ୍ରତ୍ୟେକ ଅଞ୍ଚଳର ପ୍ରସିଦ୍ଧ ପୂଜା ବା ଯାତ୍ରାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଆସିଛି, ତେବେ କଟକ ବାଲିଯାତ୍ରାକୁ ବାଦ ଦେବି ବା କେମିତି? ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସତୀଶ ଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲରେ। ତ ବର୍ତ୍ତମାନ ଟାଇମ୍ ହେଉଛି ସକାଳ 11ଟା। ମୁଁ ତ ଗାଧୋଇ ପାଧେଇକି ଠାକୁର ପୂଜା କରିସାରିଛି। ଚାଲନ୍ତୁ ଦେଖିବା ଘରେ ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ପ୍ରଥମେ ଦେଖିବା ମୋ ମାମା କ'ଣ କରୁଛି। ଆକ୍ଚୁଆଲି ମାମା ଆସିକିରି ଆମର କାଲି ପହଞ୍ଚି ଯାଇଛନ୍ତି ଏଠାରେ। ମାତା, ତୁମେ କ'ଣ କରୁଛ? ଶାଗ କାଟିବା ଚାଲିଛି ବର୍ତ୍ତମାନ। ଆଜି ତାମାନେ ଆମର ଶାଗଟିଏ ହେବ। ଏଠି ସବୁ ସାମାନ ବିଖାରିକି ମୁନା ଦେଖନ୍ତୁ କ'ଣ ସବୁ କରୁଛି। ମୁନା, କ'ଣ କରୁଛୁ ରେ?
ଆରେ ଯେ ପୁଅ ଯୋଉ ପଠେଇଛି ସାମାନ ନା, ତାକୁ ଦେଖୁଛି। ଏଟା ସୁଜିରା।
ସୁଜିରା। ଆଉ ତମେ କାଲି କ'ଣ ସବୁ କିଣିକି ଆଣିଥିଲ ଆମର ବାଲିଯାତ୍ରାରୁ?
ଆମର କାଲି ବାଲିଯାତ୍ରାରେ ଆମେ କିଣିଲୁ ଡ୍ରେସ୍।
ତାପରେ ଦେନ୍
ଦେନ୍
उसके बाद
ପର୍ପଲ୍ ଆଣିଛୁ, ପର୍ପଲ୍।
ଦେଖା ଟିକେ ନା, ଏମିତି କ'ଣ ରଖୁଛୁ?
ଏ ପର୍ପଲ୍।
କାହା ପର୍ପଲ୍ ଏଇଟା?
ଏଇଟା ମୋ ପର୍ପଲ୍।
ଆଉ?
ଆଉ ଏଇଟା ମାମାର ପର୍ପଲ୍।
କେତେ ନେଲା?
130, 130, 260, but ସେ ଭାଇ ରଖିଲେ 250।
ଓହୋ, ତମେ ବାର୍ଗେନିଂ ଉପରେ ବାର୍ଗେନିଂ କରିଦେଇଛ।
ଫିକ୍ସ ରେଟ୍। ଫିକ୍ସ ରେଟ୍ ଥିଲା, ତ ସେଥିପାଇଁ ଆମେ ବାର୍ଗେନିଂ କଲୁନି। ବଟ୍ ମୁଁ ଭାଇଙ୍କୁ କହିଲି, ଭାଇ ଟିକେ କମାନ୍ତୁ, ତ ଭାଇ କମେଇଦେଲେ। ଆଉ ଏଇଟା ତ ସମସ୍ତେ ଜାଣିଥିବେ କ'ଣ, ବ୍ରହ୍ମପୁର ପ୍ରସିଦ୍ଧ ପାମ୍ପଡ଼।
ବରହମ
ତିନି ପ୍ରକାର ଆଣିଲି, ଯେହେତୁ ସମସ୍ତଙ୍କର ରେଟ୍ ସେମ୍ ଥିଲା, ତ ମୁଁ କହିଲି ଭାଇ ମୋତେ ମିକ୍ସ କରିକି ଦିଅ। ତ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଟା ଗୋଟେ। ଆଉ ଏଇଟା ଗୋଟେ ଆମର କୁରକୁରେର ଟେଡ଼େ ମେଡ଼େ ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ କରୁଛି।
ବ୍ରହ୍ମପୁର ପାମ୍ପଡ଼। ଆରେ ଏଇଟା ବିଙ୍ଗୋ ତେଢ଼େ ମେଢ଼େ, କୁରକୁରେର ନୁହଁ, ବିଙ୍ଗୋର ଏଇଟା। ଆଉ କ'ଣ କ'ଣ ଆଣିଛ ଦେଖି। ଇଏ କ'ଣ?
ମାଣ୍ଡିଆ ଗୁଡ଼ ଲଡ଼ୁ, ଯେଉଁଟାକି ସରିସାରିଲାଣି।
ମାଣ୍ଡିଆ ଲଡ଼ୁ, ଏଇଟା ନଡ଼ିଆ ଲଡ଼ୁ। ୟାକୁ ବି ଖାଇଦେଲ ନା କ'ଣ ପୁରା ଡବାଟାରେ?
ନାଇଁ, ସେଇଥିରେ 15ଟା ଆସିଥିଲା, ସେଇଥିରୁ ଆଉ ସେତିକି। ଆଉ ସବୁଠୁ ଗୋଟେ ଭଲ ଜିନିଷ ମୋ ପାଇଁ, ତୋ ପାଇଁ ନୁହଁ।
କେଉଁ ଜିନିଷ ଦେଖା? ପେନ୍ସ। ଏଇ ମଗ ବି ଧରିକି ପଳେଇ ଆସିଛ।
ତୁ ପଚାରିବୁ କି ପେନ୍ ତ ନେଇକି ଆସିଛୁ, ପେନ୍ରେ ନୂଆ ଜିନିଷ କ'ଣ?
ମୁଁ କାହିଁ ପଚାରିବା ପାଇଁ ଯିବି? ପେନ୍ସ ତ ନେଇକି ଆସିଛୁ, ପେନ୍ରେ ନୂଆ ଜିନିଷ କ'ଣ?
ନୂଆ ଜିନିଷ ହେଉଛି ଏଇଟା କି ଏଇଟା ହେଉଛି ନଟରାଜର ପେନ୍, ଯେଉଁଟାକି ନଟରାଜ କେବଳ ପେନସିଲ୍ ଇଏ କରୁଥିଲା। ଆଉ ଏଗୁଡ଼ାକ ସବୁ ନଟରାଜର ପେନ୍। ସେଇଠି କିଣିଲେ ଏଗୁଡ଼ାକ ଆମକୁ ସୁନ୍ଦର ଅଫରରେ ମିଳିଯାଉଛି। That's Y ମୋର ନଥିଲା ଭଳିଆ ମୁଁ ଏତେ ସାରା ନେଇ ଆସିଲି।
ହଉ, ମଗ ବି ଧରିକି ଆସିଥିଲ କାଲି ତମେ?
ୟେସ୍। ଆଉ ମୋ କଣ୍ଢେଇ ରାଜା ଦେଖେଇଦେବୁ ଟିକେ।
ତ ଡ୍ରେସ୍ ତ କଣ୍ଢେଇଟା ଦେଖେଇଦେବି। ହଉ ଆସନ୍ତୁ ତା କଣ୍ଢେଇଟା ଦେଖିବା। ଏଇଟା ହେଉଛି ତା କଣ୍ଢେଇ। ଆପଣମାନେ ଦେଖନ୍ତୁ ତା କଣ୍ଢେଇକୁ ଟିକେ, ଛୁଆଙ୍କ ଭଳିଆ।
60 ଟଙ୍କା ଦେ ବୋଲି ଦେଲାନି, ମୁଁ କହିଲି
ଏଇଠି ଆମର ଲକ୍ଷ୍ମୀ ଭାଇ ବର୍ତ୍ତମାନ ଆସି ପହଞ୍ଚିଗଲେ।
Hello, hello, hello.
Muna, ତୁ ଛୁଆଙ୍କ ଭଳିଆ ଗୋଟେ କିଣିକି ଆଣିଛୁ ନା କଣ୍ଢେଇ?
ୟେସ୍, ଛୁଆଙ୍କ ଭଳିଆ ନୁହଁ, ସେଟା ଭଲ ଲାଗିଲା। ଆଉ ଆଜି ଗଲେ ମୁଁ ୟାକୁ ବି ଆଣିବି।
କୋଉଟା? ହଁ, କ'ଣଟା ଆଣିବୁ କହୁଥିଲୁ?
ପରି ପରି ପରି।
ଏଗୁଡ଼ା କେତେ ଟଙ୍କା?
60 ଟଙ୍କା କହିଲା, ମୁଁ 40 ଟଙ୍କାରେ କହିଲି, ଦେଲାନି। ତାପରେ ମୁଁ ଆଉ କୌଣସି ଏଥିରେ ବି ୟାକୁ ଦେଖିବାକୁ ପାଇଲିନି। ତ ମୁଁ ଯାଇକି ପୁଣି ତା ଗୋଡ଼ ତଳେ ପଡ଼ିକି, ଭାଇ ତମେ 60 ଟଙ୍କା କ'ଣ, ମୋ ଜମି ପଟା ନେଇଯାଅ ପଛେ, ମୋତେ ୟାକୁ ଗୋଟେ ଦିଅ।
ଓହୋ, କେତେ ବଢ଼ିଆ କାମଟା ତୁ କରିବୁ। ତା
ଆଉ ଦେଖ ମାନେ
ଏ କ'ଣ ମୁରୁଜ ପାଇଁକା ଛାଞ୍ଚ?
ମୁରୁଜ। କିନ୍ତୁ ଏମାନେ ଏତେ ସୁନ୍ଦର ପକାଉଛନ୍ତି, ଆମେ ସେ ମୁରୁଜ ଛାଞ୍ଚ ଦେଇ ପକେଇ ପାରିବାନି।
ହଉ, ଆଜି ଚାଲ ଯିବା ବାଲିଯାତ୍ରାରେ ମୁନା ମ୍ୟାଡ଼ାମ।
ତୁ ଆଉ କ'ଣ ଯିବୁ? ଯେତେ ତ ଦେଖିଦେଲି ବାଲିଯାତ୍ରା।
କ'ଣ ଦେଖିଥିଲି ବାଲିଯାତ୍ରା? ତୁ
ଏଇ ଦେଖ ବାଲିଯାତ୍ରା, ଏଇ ଦେଖ ବାଲିଯାତ୍ରା। ଆଉ କ'ଣ ଦେଖିବୁ ବାଲିଯାତ୍ରା?
ମୁଁ ଯିବି ଫ୍ରଣ୍ଟରୁ ଦେଖିବି, ଫେସ୍ ଟୁ ଫେସ୍ ବାଲିଯାତ୍ରା ପୁରା ଫେସ୍ ଟୁ ଫେସ୍ ଦେଖିବି। ଏ ଚାଲରେ ରୋଷେଇ କରିବା, ଖାଇବାର ଅଛି। ତ ଏବେ ଆମର ଚିକେନ୍ ବର୍ତ୍ତମାନ ପ୍ରସ୍ତୁତ ହେବା ପାଇଁ ଯାଉଛି, ଆଉ ଭାତ ପ୍ରସ୍ତୁତ ହେଇଯାଇଛି, ଶାଗ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ଆସନ୍ତୁ ମିଶିକି ଖାଇବା। ତ ବର୍ତ୍ତମାନ ଏଠି ଲକ୍ଷ୍ମୀ ଭାଇ ବସିଯାଇଛନ୍ତି ଆମର ଚିକେନ୍ ପାଖରେ। ଆଉ ଲାଷ୍ଟ ବେଳକୁ ଆସିକିରି କ'ଣ ନା ମୁଁ ଚିକେନ୍ ବନେଇଲି। ଆପଣ ଏଇଟା କହିବେ କି ମୁଁ ଚିକେନ୍ ବନେଇଲି ବୋଲିକା?
ନାଇଁ, ଏତେ ବଡ଼ ମିଥ୍ୟା କଥା ତ ମୁଁ କହିପାରିବିନି। ଯଦି ଆପଣ ଏତେ କଷ୍ଟ କରୁଛନ୍ତି, ସେଥିପାଇଁ ସବୁ ଶ୍ରେୟ ମୁଁ ଆପଣଙ୍କୁ ହିଁ ଦେବି।
କହିପାରିବନି ତ? ଓ ମାଇ ଗଡ୍।
ଆଉ ଆପଣ ଏତେ ବଢ଼ିଆ ପ୍ରିପାରେସନ୍ କରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି।
ଆଉ ଆପଣ ମାଗଣାରେ ଖାଇବାକୁ ଡାକିଛନ୍ତି, ସେଥିପାଇଁ ବି ଖୁସି।
ଯାହା ହଉ, ତ ଗଲାବେଳେ ତାହେଲେ 500 ଟଙ୍କା ଦେଇଦେଇକି ଯିବୁ।
ଆଉ 500 ଟଙ୍କା ଦେଇକି ମୋତେ ଡାକିଛନ୍ତି, ସେଥିପାଇଁ ଆହୁରି ଖୁସି। ଆଉ ଆପଣ ଦେଇଦିଅ 500 ଟଙ୍କାରେ ମୁଁ ତେଲ ପକେଇକି ଆଇଲି, ସେଇ 500 ଟଙ୍କା ସରିଗଲା। ତ ଆପଣ ଯଦି ଆଉ 500 ଦେବେ, ମୁଁ ଅତ୍ୟନ୍ତ ଖୁସି ହେବି।
ଆପଣ ମୋତେ ଭଦ୍ରକ କାଳୀ ପୂଜା ବେଳକୁ ହେଲ୍ପ କରିଥିଲେ 500 ଟଙ୍କା।
ଆଚ୍ଛା।
ମୁଁ ଆପଣଙ୍କୁ କଟକ ବାଲିଯାତ୍ରା ବେଳକୁ 500 ଟଙ୍କା ସୁଝିଦେଲି ଆଉ।
ଧନ୍ୟବାଦ।
ତେଣୁକରି ଆପଣ ମୋତେ ଆଉ କ୍ଲେମ୍ କରିବେନି କି ବ୍ଲେମ୍ କରିବେନି।
ମୁଁ ଆପଣଙ୍କୁ କେବେ ନା କ୍ଲେମ୍ କରୁଥିଲି ନା କେବେ ବ୍ଲେମ୍ କରିବା କଥା ଭାବୁଥିଲି। ଆପଣ ଯଦି ସେଇଟା ମନ ଭିତରେ ରଖିଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଆପଣ ସେଇଟା ମନ ଭିତରେ ରଖି ହିଁ ଥାନ୍ତୁ।
ଆଉ ଶୁଣ। ଆଉ ଦେଖନ୍ତୁ, ଆଉ ମୁଁ ଏକା ସୁଧ ଆପଣଙ୍କର ଏଇ ଫେରେଇଛି। ମାନେ ଆପଣଙ୍କୁ 500 ଟଙ୍କା ଦେଇକି ଆପଣଙ୍କୁ ଖାଇବା ଲାଗି ଡାକିଛି, it means ଏଇଟା ହେଉଛି ଆପଣଙ୍କର ସୁଧ। ଆଜି ଯେଉଁ ଚିକେନ୍ ଝୋଳଟିକୁ ଆଉ ଆପଣ ଅରୁଆ ଭାତଟି ଆଉ ସାଲାଡ଼ ଶାଗଟି ଖାଇବେ, ସେଟା ହେଉଛି ଆପଣଙ୍କର ସୁଧଟା ଆଉ ସୁଧ ପଇସାଟା ଆଉ।
ଯଦି ଆପଣ ଆପଣ ଭଳିଆ ଉଭୟ ମଣିଷ ମୁଁ ଦେଖିନଥିଲି।
କୋଉ ମଣିଷ?
ଖାଇବାକୁ ଡାକିକି ଯୋଉ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ସେଟାକୁ ଆପଣ ସେୟାର କରିବେ ଯେ ମୁଁ ଖାଇବାକୁ ଡାକିଥିଲି ଆଉ ମୁଁ ଖାଇବାକୁ ଦେଲି, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ, ଦୁଃଖ ପ୍ରକାଶ କରୁଛି।
ହଉ ଚାଲନ୍ତୁ, ଆପଣଙ୍କ ଦୁଃଖକୁ ମୁଁ ଟିକେ ଲାଘବ କରିଦେବି ବାଲିଯାତ୍ରାରେ ଆପଣଙ୍କର 500 ଟଙ୍କା ସାରି ଦେଇକି। ଆଉ ମୁଁ ଏଇନା କ'ଣ କରୁଛି ଟିକେ ଦେଖିଦେବା। ବର୍ତ୍ତମାନ ମୁନା ଆମର କାଟିଲାଣି ସାଲାଡ଼ ପାଇଁକା। ଦହିଟା ଏଇଠି ଅଛି।
Mayonnaise all ready to salad.
ତମମାନେ ସବୁ ଏଇ ଫୋନ୍ରେ ବଢ଼ିଆ ସୁନ୍ଦର ସୁନ୍ଦର ଆସୁଛ, କିନ୍ତୁ ମୋତେ ଟିକେ ଇଫେକ୍ଟ ପକାଇବାକୁ ପଡ଼ୁଛି।
ପିଲାଦିନୁ ଅସୁନ୍ଦରଟା, ସେଟା ତୋର ଫଲ୍ଟ। ଆମେ ପିଲାଦିନୁ ସୁନ୍ଦର ତ ଆମେ ସୁନ୍ଦର ହିଁ ଆସିବୁ।
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ ବିନ୍?
ଆମେ କହିବାକୁ, ମୁଁ ଏହା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ପିଲାଦିନୁ ଜନ୍ମ ହେଲା ସମୟରୁ ହିଁ ଆମେ, ମଇନା ଆମର ହିରୋଇନ ଭଳିଆ ଜନ୍ମ ହେଇଥିଲା, ମୁଁ ହିରୋ ଭଳିଆ ଜନ୍ମ ହେଇଥିଲି। ତୋତେ ତୁ ଜନ୍ମ ହେଇଲା ବେଳକୁ ତୋତେ କିଏ ଦେଖିନଥିଲେ, ତୋତେ ଅଳିଆ ଗଦାରୁ ଗୋଟେଇକି ଅଣା ହେଇଛି। ହଁ କି ନାଇଁ ମଇନା?
କ'ଣ?
ହଁ, ପିଲା ହଉନଥିଲା ବୋଲି ଅଳିଆ ଗଦା ଉପରେ ଗୋଟେଇକି ଆଣା ହେଇଛି।
ମାମା ଧରି ତ ବାଡ଼େଇବ ଯଦି ହେଲେ କହିବ।
ତୋତେ ଖରାପ ଲାଗିବ ବୋଲି ଏ ଜିନିଷଟା ମଉସା ମାଉସୀ ତୋତେ କହିନାହାନ୍ତି।
ଠିକ ଠିକ, ତମମାନେ ଏ ଜିନିଷଟା ତାହେଲେ କେମିତି ଜାଣିଲ?
ମଇନକୁ କହିଲି, ମଇନକୁ ଖରାପ ଲାଗିବନି, ମଇନ ଖୁସି ହେଲା।
ଆରେ ମାନେ
ଯାଉ ଘରର ବଡ଼ ଝିଅ ମୁଁ ବୋଲି।
ଆଚ୍ଛା, ମନ ତ କହିଦେଲେ ସବୁ ସତ କଥା। ଠିକ ଠିକ, ଜଲ୍ଦି ଜଲ୍ଦି ସାଲାଡ଼ ବନାଅ। ଚିକେନ୍ ରେଡ଼ି ହେଇଗଲାଣି, ଭାତ ରେଡ଼ି, ଖାଇବା, ଭୋକ ଲାଗିଲାଣି। ରେଡ଼ି ହେଇଯାଇଛି ଆମ ଖାଇବା: ପାମ୍ପଡ଼, ଭାତ, ସାଲାଡ଼, ଚିକେନ୍। ଆଉ ଏଇଠି ଦୁଇ ଜଣ ମହାପୁରୁଷ, ସେମାନେ ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି, ଦେଖିପାରୁଥିବେ ଆପଣ।
So beautiful, so elegant, just look like a wow.
ଯାହା ହଉ। ଭଲ ଲାଗୁଛି କିରେ ଛୁଆମାନେ? କେମିତି ଲାଗୁଛି ଟିକେ ହାତ ଦେଖିକି କହିଦିଅ ତ। ହଉ, ତୁ ଉଠି ଯା ମୁନା, ଖାନା। ଲକ୍ଷ୍ମୀ ଭାଇ ତାର ଓକେ କରିଦେଲା। ଠିକ୍ ଠିକ୍। ତୁ ନା ବୋଧେ ପଛପଟ ସାମ୍ନା
ପୁରେଇବା କିଛି ବି ଖାଇବାକୁ ପଡ଼ିବ।
ତୁ ତାହେଲେ ପଖାଳ ଭାତ ଠୁସିକି ଆସିଲୁ, ତୋର ଆଉ ଗୋଟେ ପେଟ ଅଛି? ତୁ ପେଟ ପୁରିବା ପାଇଁ ଖାଉଛୁ କିଲୋ ମୁନା? ବାଇ ଦ ତୁ ବୋଧେ ପଛପଟଟା ବହୁତ ସୁନ୍ଦର ଭାବେ ସଜେଇବା ପାଇଁକା ବସିଥିଲୁ ୱାନ୍ସ ଅପନ୍ ଏ ଟାଇମ୍। ତାକୁ ଏମିତି ତୁ ସୁନ୍ଦର ଭାବେ ସଜେଇଦେଲୁ ନା। ଏଇ ମଣିଷଟି ଦ୍ୱାରା ଆପଣ ଦେଖିପାରୁଥିବେ, गौर से देखिए इस जानवर को। ମଣିଷ କହିକି ଭୁଲ କହିଦେଲି। ୟାଙ୍କ ଦ୍ୱାରା କୌଣସି କାମ ବି ହୁଏନି।
ରଖି ଖା ନା।
ଖାଇବା ଖାଇବା। ତମେ ଚିକେନ୍ କାଇଁ ମୋତେ ଦେଇଦେଲୁ? ସେଟା ଖାଉନା ତୁ ନା କ'ଣ? ଏଇଟା ସବୁ ନିଅରେ, ଏତେ ଅଇଁଠା ଫଇଁଠା କରନି। ସାଲାଡ଼ ଟିକେ ବଞ୍ଚିଲା, ମୁଁ ଆଉ ଖାଇଦେବି। ପାମ୍ପଡ଼ ଦେଖ ଲକ୍ଷ୍ମୀ, ମୁଁ କେତେ ବଢ଼ିଆରେ ଶିଖିଛି। ତୁ ଶିଖିପାରିବୁ ଏମିତି? ସତ୍ ସତ୍ ବତାଅ। ଆରେ ମୁନା, ଶାଗ ଆଣିଥିଲୁ? ଶାଗ ବି ହେଇଛି ନା?
ଚିକେନ ସହିତ ଶାଗ ଖାଇବେ?
ଅନର୍ଷ୍ଟାଣ୍ଡ। ମାମା, ଶାଗ ଆଣିଲୁ? ଦିଅ ଟିକେ ଟେଷ୍ଟ।
ଭଲ ନା
ବାସ୍ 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 ବାସ୍।
ଟିକେ
ମତେ ଦରକାର।
ଟିକେ ଶାଗ ଟେଷ୍ଟ କରିଦେବା। ସାରୁ ପତ୍ର, କୋଶଳା ପତ୍ର, ଆଳୁ, ଅମୃତଭଣ୍ଡା, ବେସର ଦିଆ ଶାଗ ଇଏ, ସୋରିଷ ଦିଆ। ହଁ, ସେ ବେସର ଦିଆ ତ ଆଉ। ସୋ ମୁଁ ଏବେ ରେଡ଼ି ହେଇଯାଇଛି ବାଲିଯାତ୍ରା ବୁଲି ଯିବା ପାଇଁ। ରେଡ଼ି ହେଇଯାଇଛି? ହଁ, ରେଡ଼ି ହେଇଯାଇଛି। ବାସ୍ ଖାଲି ମୋତେ ଚୁଟି କୁଣ୍ଡେଇବାର ଅଛି, ଆଉ କିଛି ନାହିଁ। ମେକଅପ୍ ତ ମୁଁ ନିଏନି ବିଲକୁଲ ବି। ଏଇଟା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ପୁରା ଇଫେକ୍ଟର କମାଲ। ମାନେ ମୁଁ କିଛି ମେକଅପ୍ ନିଏନି। ଆରେ ମାନେ ଆଉ କେତେ ବର୍ଷ ଯାଏ ବାଣ ଫୁଟେଇବେ ମୁନା? ଦିୱାଲି ସରି, ଦେବ ଦୀପାବଳି ସରି। ଦେବ ଦୀପାବଳି ମିନ୍ସ କାର୍ତ୍ତିକ ପୂର୍ଣ୍ଣିମା, ତାକୁ ଦେବ ଦୀପାବଳି ବି କୁହାଯାଏ। କ'ଣ ମାର୍ଗଶିର ମାସ, ପୌଷ, ମାଘ, ପୁରା ବର୍ଷକ ବୋଧେ ଦୀପ ମାନେ ଫୁଟଉଥିବେ ମାନେ ବାଣ ନ୍ୟୁ ଇୟର୍ ଯାଏ ନା? ଭଗବାନ! ତ ଚାଲନ୍ତୁ ତାହେଲେ ଟିକେ ରେଡ଼ି ହେଇଯିବା। ରେଡ଼ି ମିନ୍ସ ଖାଲି ଚୁଟି କୁଣ୍ଡେଇବି ଆଉ ଲିପଷ୍ଟିକ୍, ବାସ୍ ସେତିକି। ମୋର ଆଉ ରେଡ଼ି ପାଇଁ କିଛି ଦରକାର ନାହିଁ। ନା ତ କ୍ରିମ୍, ହଁ, କ୍ରିମ୍ ଟିକେ ମୁଁ ଲଗାଏ, କୋଲ୍ଡ କ୍ରିମ୍ ଟିକେ ଲଗାଏ, କାହିଁକିନା ଶୀତ ଦିନ, ନହେଲେ ମୁହଁଟା ଟିକେ ବସି ମାନେ ଫଟା ଫଟା ଦେଖାଯିବ। ସୋ ସ୍କିନ୍ଟା ଫଟା ଫଟା ଦେଖାଯିବ। ସୋ ଖାଲି ଟିକେ ଶୀତ ଦିନ ପାଇଁ କୋଲ୍ଡ କ୍ରିମ୍ ଲଗେଇଦିଏ, ଆଉ ମନ ପାଇଲେ ଟିକେ ପାଉଡ଼ର ଲଗାଏ, ନହେଲେ ନାହିଁ ବାସ୍। କିନ୍ତୁ ଲିପଷ୍ଟିକ୍ ଲଗେଇଦିଏ ଆଉ ଚୁଟି କୁଣ୍ଡେଇ ଦିଏ, ବାସ୍ ସେତିକିରେ ମୋର ମେକଅପ୍ ଶେଷ ହେଇଯାଏ। ତ ଚାଲନ୍ତୁ ଫଟାଫଟ ରେଡ଼ି ହେଇଯାଏ। ତେଣୁକରି ମୋତେ ରେଡ଼ି ହେବା ପାଇଁକା ତ ମାତ୍ର 2 ମିନିଟ୍ ଅଧିକା ସମୟ ହିଁ ଲାଗେନି। ତୁ କ'ଣ ଏମିତି ଅନଉଛୁ? ମିଛ କଥା କହୁଛି ମୁଁ। ଦେଖନ୍ତୁ ଏଇ ଲୋକକୁ କେମିତି ଅନଉଛି ଇଏ। କ'ଣ ମୁଁ ମିଛ କଥା କହୁଛି?
ଏମିତି କ'ଣ ପାଇଁ ଅନଉଛୁ ତୁ? ମୁଁ ମିଛ କଥା କହୁଛି?
ବାହାରିକି ଯା ଜଲ୍ଦି।
ତୁ ତୋ କାମ କର। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ଲକ୍ଷ୍ମୀ ଭାଇ ବି ତାଙ୍କ ରେଡ଼ି ହେଇକିରି ବର୍ତ୍ତମାନ ବାହାରି ଗଲେଣି। ଏ ପିଲାଟି ଆସିଛି ଭୁବନେଶ୍ୱରରୁ କଟକକୁ ବାଲିଯାତ୍ରା ଦେଖିବା ପାଇଁ।
କେତେ ଘଣ୍ଟା ମୁଁ ଅପେକ୍ଷା କଲିଣି।
ହଁ, ପୁଣି ସକାଳ 10ଟାରୁ ଆସିକି ବର୍ତ୍ତମାନ ହେଉଛି ସନ୍ଧ୍ୟା 7ଟା। କହୁଛି କେତେ ଘଣ୍ଟା ମୁଁ ଅପେକ୍ଷା କଲିଣି। ଆଉ ବାଲିଯାତ୍ରା କ'ଣ ମାଗଣା ଦେଖିଦେବୁ ନା କ'ଣ? वक्त देना पड़ता है, वक्त समझे? ତୁ ତ ରେଡ଼ି ହେଇନୁ, କ'ଣ କଥାବାର୍ତ୍ତା କରୁଛୁ ରେ? ଠିକ୍ ଅଛି, ଆମେ ବର୍ତ୍ତମାନ ଦୁଇ ଜଣ ଯାକ ବାହାରିବୁ, ଆଉ ଜଣେ ଆମକୁ ଜଏନ୍ କରିବେ ରାସ୍ତାରେ। ତ ଚାଲନ୍ତୁ ବାହାରି ଯିବା। ଆରେ ଲକ୍ଷ୍ମୀ, ବୋଟଲ ନେଇକି ଯିବାରେ। ଆଉ ପାଣି କେମିତି ପିଇବା? ବ୍ୟାଗରେ ବୋଟଲ ପୁରା ଦୁଇଟା ଖଣ୍ଡେ। ଚାଲନ୍ତୁ ବାଲିଯାତ୍ରା ଡାଇରେକ୍ଟ ଦେଖା ହେବା, କାହିଁକିନା ଆମକୁ ରାସ୍ତାରେ ଗଲାବେଳେ ବହୁତ ସାରା ଟିକେ କାମ କରିବାର ଅଛି। ଆମେ 6ଟା ବି ଯିବା, ଝିଅକୁ ଦେବାର ଅଛି ତା ସାମାନ ଦେଇକରି 6ଟାରୁ। ଲାଇଟ୍ ପଡ଼ିଲେ ମୁହଁଟା ଭଲ ଦେଖାଯାଉଛି, କିଛି ମେକଅପ୍ ଦରକାର ନାହିଁ। ପିଲାମାନେ ଫାଲତୁରେ ମେକଅପ୍ ନିଅନ୍ତି। ଇଫେକ୍ଟ ପକାଇ ଦିଅନ୍ତୁ, ଲାଇଟ୍କୁ ପଳାନ୍ତୁ, ବହୁତ ସୁନ୍ଦର ଦେଖାଯିବେ। ମେକଅପ୍ ନେଇକିରି ସ୍କିନ୍କୁ ବର୍ବାଦ କରନ୍ତୁ ନାହିଁ। ହଁ, ନାଇଁ, ସେପଟେ, ସେପଟେ, ସେପଟେ। ରାଇଟ୍, ମାନେ ସେପଟୁ ଯା, ବାଦାମବାଡ଼ି ଆଡ଼କୁ ଯିବା। କୋଉଠି ସାମଲ ବାବୁ ଥିବେ ନିଶ୍ଚିନ୍ତ। ହଁ, ଏଇଠି ସାମଲ ବାବୁ ବର୍ତ୍ତମାନ ଚିକେନ ପକୋଡ଼ା ଖାଇବାରେ ବ୍ୟସ୍ତ।
ବୁଝିଲ ତ ତମେ ମାନେ ଗୋଟେ ବେଳୁ ଲାଗି
ଇସ୍ କି ପ୍ରେମ! ଏମିତି ପ୍ରେମ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆଉ ମତେ
ତମେ ଆଇଁଷ ଖାଇଲଣି?
ହଁ, ଆଉ ମାର୍ଗଶିର ମାସ ହେଲାଣି ଆସି ଆଉ
ଏଇଠି କରିଛ ଆଉ କଣ?
ଦେ ମତେ ବି ରଞ୍ଜନ।
ହଁ।
ମୁଁ ଆଇଁଷ ହାତ ବି ତୁ ଦେ ପାଟିରେ।
ମାମା କଥା କହୁଛୁ।
ଆରେ ଭଲ ରହୁଛୁ ରେ,
ମୁନା।
ଭଲ ରହୁଛୁ ଚିକେନ ପକୋଡ଼ା ନା? ମୁନା, ମାମା ସମସ୍ତେ ଅଛନ୍ତି।
ଆଉ ପାଣି ଆଉ ଗାଡ଼ି କାଇଁ? ଗାଡ଼ି ମୁଁ ଆଣିଛି ବସ।
ବାଲିଯାତ୍ରାରେ ନ ପହଞ୍ଚୁଣୁ ଚିକେନ ପକୋଡ଼ାରୁ ଆରମ୍ଭ ହେଇଗଲାଣି।
ଖାଇଲେ ସିନା ଯାହା କରିବ।
ସେଇଆ, ଆଗ ପେଟ ପୂଜା, ତାପରେ ବୁଲାବୁଲି।
ଦିଟା ଧଳା ସାର୍ଟ ମୋର ଅଛି।
ଆକ୍ଚୁଆଲି ଭାଇଙ୍କ ଦୋକାନର ଚିକେନ ପକୋଡ଼ା ରଞ୍ଜନକୁ ଭଲ ଲାଗେ।
ହୁଁ। କ'ଣ ଦେଇଦିଅ, ହାଡ଼ ଖଣ୍ଡେ ଚୁବାଉ।
ଭିଡ଼ ଟିକେ ଦେଖ ରେ, ଭିଡ଼। ବର୍ତ୍ତମାନ ଆମ ଗାଡ଼ି ପାର୍କିଂ ହେଇଗଲା, ତ ଆମେ ବର୍ତ୍ତମାନ ଚାଲିଲୁ ଯାତ୍ରା ବୁଲି ଯିବା ପାଇଁ। ଚିକେନ ପକୋଡ଼ାକୁ ହଜମ କରିବାକୁ ବର୍ତ୍ତମାନ ରଞ୍ଜନ ଭାଇ ଆମର ଆଣିଲେ ଭାରି କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍।
ଫେଣ୍ଟା ପିଇବି କଣ?
ତ ବର୍ତ୍ତମାନ ଥମ୍ସଅପ୍ ଗୋଟେ ପିଇବା, ଚିକେନ ପକୋଡ଼ାକୁ ହଜମ କରିବା, ତାପରେ ପୁଣି ଯିବା। ଚିୟର୍ସ। ତମେ ଅଧା ପିଇ ସାରିଲଣି, ତମେ ଆମର ବାବୁ ଲୋକ, ଆଉ ତମେ କୋଉ ଛାଡ଼ିବ?
ସେପଟେ ଚହଟରୁ ଆଉ ଛାଡୁନାହିଁ, ଯିଏ ଆସୁଛନ୍ତି ଆସୁଛନ୍ତି।
ପୂଜା କଣ ବାର ବାର ମୋ ପାଟିରୁ ବାହାରୁଛି? ଯାତ୍ରା, ଆମେ ବର୍ତ୍ତମାନ ଯାତ୍ରା ବୁଲି ଚାଲିଲୁ।
ଜୟ ଜଗନ୍ନାଥ।
हेलो गाइस, ये हम है, ये हमारे स्वाति है और हम हमारा यहाँ पार्टी चल रहा है।
ଆଜି ଆମେ ମୁଁ ପ୍ରଥମ ଥର ସ୍ୱାତି ଦିଦିର ଚ୍ୟାନେଲର ବ୍ଲଗରେ ଆସିଛି ଆଜି।
ଭାଇ, ଜଣଙ୍କ ପରେ ଜଣେ କୁହ।
ମୁଁ ଆଜି ପ୍ରଥମ ଥର ପାଇଁ ସ୍ୱାତି ଦିଦିଙ୍କର ବ୍ଲଗରେ ଆସିଛି।
ରିଜର୍ଭ ହେଇଯାଇଛି ନା?
ମୁଁ ଭୁବନେଶ୍ୱରରୁ ସକାଳ 12ଟାରୁ ଆସିଲିଣି କଟକ କେବଳ ବାଲିଯାତ୍ରା ଦେଖିବା ପାଇଁ, କିନ୍ତୁ ସ୍ୱାତି ଦିଦି ମୋତେ ଦିନ 1 ବେଳୁ
ଦେଖିଲ, ବାଲିଯାତ୍ରା ବୁଲିବା ପାଇଁ କେମିତି ଆଇଛନ୍ତି। ଏସବୁ କିଛି ରହିବନି ରେ ବାପା, କାହିଁ କହୁଛୁ ବଳ ସାରୁଛୁ।
ବର୍ତ୍ତମାନ ହେଲାଣି ସମୟ 8:30। ଏବେ ପର୍ଯ୍ୟନ୍ତ ଆମେ ବାଲିଯାତ୍ରା ଦେଖିବାର ଆରମ୍ଭ କରିନାହୁଁ। ଆମେ ଘରୁ ବାହାରିଲୁ 7:30 ବେଳେ, ବର୍ତ୍ତମାନ ପହଞ୍ଚିଲୁ। ଏବେ ଆମର ଜଷ୍ଟ ଷ୍ଟାର୍ଟ ହେଲା ଆମର ୱାକିଂ।
ଏ ଲୋକ କଣ ଯାଉଛନ୍ତି ନା ଆଇଲେ?
ଆମେ ଚାଲିକି ଯିବୁ, ଦେଖିବା ଆଉ ବାଲିଯାତ୍ରାରେ କ'ଣ କ'ଣ ଅଛି ଆଗକୁ ଏଣ୍ଟରଟେନିଂ ଜିନିଷ ଆମେ ଦେଖିବୁ ଆଉ।
ଲୋକ ଯାଉଛନ୍ତି ନା ଆଇଲେ?
ଏଇ ପିଲାଟା ସବୁବେଳେ ଡିଷ୍ଟର୍ବିଂ ଏଲିମେଣ୍ଟ। ଏଇ ପିଲାଟା
ସବୁ କିଛି ଆସିବନି, କାହିଁକି ତମେ
କଣ ଆସିବନି?
କାଇଁ ହବ?
ଏଡିଟିଂ କଟା ହେଇଯିବ।
କାଇଁ ଏଇଟା ପୁରା ରହିବ, ପୁରା ରହିବ।
କାହିଁକି ଏଡିଟିଂରେ କଟା ହେଇଯିବ? ନା, ମୁଁ ରଖିବି ଆକୁ। ତମେ ଆସ, follow me, follow me, follow me.
ଏତେ ଖୁସି ହଉନାହିଁ କ୍ୟାମେରା।
ମୁଁ ତମମାନଙ୍କୁ ଆଜି ଦେଖାଉଛି କଟକ ପ୍ରସିଦ୍ଧ ବାଲିଯାତ୍ରା।
ତୁ ରାସ୍ତା ଚିହ୍ନିନୁ, ତୁ କଣ ଦେଖିବୁ?
ଆସ, ଏକରକୁ ଆସ।
ଲାଇଟ୍ କେମିତି ଆସୁଛି ଦେଖ।
ଷ୍ଟୋରି ଅଫ୍ କଳିଙ୍ଗ କଟକ ବାଲିଯାତ୍ରା। ଏଇଟା କିନ୍ତୁ ବଢ଼ିଆ କରିଛନ୍ତି ରେ ବାଲୁକା କାମଟା। ଆସନ୍ତୁ, ଏବେ ଯିବା କଟକ ବାଲିଯାତ୍ରା ନ୍ୟାସନାଲ୍ ଆର୍ଟ ଫେଷ୍ଟିଭାଲକୁ, କ'ଣ ଅଛି ଦେଖିବା। ଏବେ ଆମେ ଆସିଯାଇଛେ ଆର୍ଟସ୍ ଫେଷ୍ଟିଭାଲକୁ। ଏଠି ସବୁ ଆର୍ଟସ୍ର କଲେକ୍ସନ୍ସ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ଆର୍ଟସ୍ ଅଛି। ସବୁ ଆର୍ଟସ୍ ଅଛି। ସୁଭାଷ ଚନ୍ଦ୍ର ବୋଷ, ମହାପ୍ରଭୁ। ଏଇଟା ହେଉଛି ଓଡ଼ିଶାର କଲଚର। ଏଠି କଟକର ସବୁ ଜିନିଷ ଅଛି। ଏଠି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଦହିବରା ଖାଉଛନ୍ତି। Very nice. ମା କଟକ ଚଣ୍ଡୀ। ବହୁତ ସାରା ପିକ୍ଚର। କଟକର ସବୁ କଳା ଓ ଐତିହ୍ୟ ବି ଏଠି ଆର୍ଟ ମାଧ୍ୟମରେ ରଖାଯାଇଛି। ଏ ହେଉଛି ତାରକାସି କାମ। ଏଇଟା ଦେଖିଲେ ଲାଗୁନି ଯେମିତି ସତରେ ମାନେ ଫଟୋ ଉଠାଇଛନ୍ତି।
ପୁରା ରେଡି।
ହଁ। କଟକ ଷ୍ଟେ ରାଣୀହାଟ ୱାର୍ଲଡ କପ୍। ଏଇଟା ତ ଆମର ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମାର ସବୁ ଥିମ୍ କରିଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ଷ୍ଟାପଲର ପୁରା ବନା ହେଇଛି। ଆଉ ଏଇଟା ଗୋଟେ ବହୁତ ନିଖୁଣ ଭାବେ ବନା ହେଇଛି, ମାନେ ଗୋଟେ ଗୋଟେ ଗାର ପଡ଼ିଛି, ବଟ୍ ଯେମିତି ଲାଗୁଛି ମଣିଷ ମାନେ ସବୁ ଅଛନ୍ତି ଲୋକମାନେ। ଧଳା ପେକିନ୍ ବତକ ଚାଷ।
ବ୍ୟାଙ୍କ ଗୋଟେ ଆସିନି ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶାର।
ବିଲାତି ମୋ ସ୍କୁଲ ପୁରା ସ୍କୁଲ ଭଳିଆ ତ ଦେଖାଯାଉଛି। ଆଉ ଆରେ, ଧଳା ଘୁଷୁରୀ ଗୁଡ଼ାକ। ଗିରିରାଜା କୁକୁଡ଼ା ଚାଷ ହେଲା। ଏଇଟା ଥିଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯେଉଁଟାକି ଆମେ ଏବେ ବୁଲିକି ଆସିଲେ। ଚାଲନ୍ତୁ, ଏବେ ଆଗକୁ ଯିବା ଆଉ ଦେଖିବା ଆଗରେ କ'ଣ କ'ଣ ଅଛି। ଶ୍ୟାମଲାବାବୁଙ୍କୁ ଇଚ୍ଛା ହେଲା ଟିକେ ପାମ୍ପଡ଼ ଖାଇବା ପାଇଁ, ତ ସେ ଗୋଟେ ପାମ୍ପଡ଼ ବର୍ତ୍ତମାନ କିଣିକି ତାଙ୍କର ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ସରି ବି ଗଲାଣି ଖାଇବା। ବର୍ତ୍ତମାନ ଆମେ ଚାଲିଲେ ଲକ୍ଷ୍ମୀଦା ଦୋଳି ଖେଳିବା, ଦୋଳି।
ଛୁଆଗୁରା ଫାଷ୍ଟ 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 କରିବା ପାଇଁ।
ଏଇ ରାମଦୋଳି ଖେଳିବା, ଚାଲ ରାମଦୋଳି।
ଏଠି ଆପଣମାନେ ଦେଖିପାରୁଥିବେ ଝିଅଟି କେମିତି ଦଉଡ଼ିଟାକୁ ପାର କରୁଛି, ତାଠୁ ବି ଆଣ୍ଠୁ ତଳେ ଥାଳି ରଖିକିରି। ସିରିୟସଲି ବହୁତ ଆଶ୍ଚର୍ଯ୍ୟର କଥା, ମାନିବାକୁ ପଡ଼ିବ ଏମାନଙ୍କ ଟ୍ରେନିଂକୁ।
ଏମିତି ଭୁକ୍କଡ଼ ମାନଙ୍କୁ ନେଇକିରି ଆସିଲେ ଆପଣ କିଛି ବୁଲି ପାରିବେନି। ଏଠି ଦେଖନ୍ତୁ, ଇଏ ଗୋଟେ ଆଇସ୍କ୍ରିମ୍ ଖାଇଲାଣି, ଇଏ ଗୋଟେ ମକା ଖାଇଲାଣି। ପ୍ରଭୁ! ସାର୍ ମାନେ, ଆପଣମାନଙ୍କୁ ଦରକାର କି ବର୍ତ୍ତମାନ ଗୁପଚୁପ ଟିକେ ହବ?
ଆଜି ଯାହା ବି ହଉ, ମତ୍ସ୍ୟ ସମ୍ପଦ ବିଭାଗ ମାଛ ଖାଇବି ଖାଇବି।
ଖାଇବ ହିଁ ଖାଇବ। ମତ୍ସ୍ୟ ସମ୍ପଦ ବିଭାଗ ମାଛ। ଗୋଟେ ଗୁପଚୁପ ହବ ବୋଧେ ଟିକେ। କ'ଣ ଟିକେ ଗୁପଚୁପ ହଉଛି ତ?
କ'ଣ ତାକୁ ମକା କହୁଛି?
ଏ ଭିଡ଼ିଓଟା ମୋର ବିଲକୁଲ ଭ୍ୟୁଜ୍ ଯିବନି ଯାହା ଲାଗିଲାଣି, କାହିଁକିନା ମୋ ମୁହଁ ତ ବିଲକୁଲ ଆସିଛି, ତମମାନଙ୍କର ମୁହଁ ହିଁ ଆସିଛି। ତମମାନଙ୍କୁ କିଏ ବି ଦେଖିବ, କାହିଁକି ବା ଦେଖିବ ଡାଟା ସାରିକି। ବାଲିରେ ପୁରା ଚଷମା ପୁରା ଧୁନ୍ଧଲା ହେଇଗଲାଣି। ଗୁପଚୁପ ଖିଆ ହେଲା, ମତେ ଟିକେ ଦିଅ।
ଭଲ ଅଛି ମଟର କି ନାହିଁ?
ତୁ ଖାଇଲୁନି କଣ ପାଇଁ ଯେ? ଯା, ତୁ ବି ଧର ଗୋଟେ ପ୍ଲେଟ୍। କି ଭୋକରେ ଭାଇ ଏମାନଙ୍କୁ ସବୁ, କି ଭୋକ!
ପ୍ରକାର ପ୍ରକାର ଚଳିବ।
ୟାକୁ ଦେଖୁନୁ ଗୋଟେ, ଏଇ ମଣିଷ ମୁଣ୍ଡଟା।
ରାଗ ହଉଛି।
କେତେ ଦିନ ହେଲା ରଞ୍ଜନ, କେତେ ଦିନ ହେଲା ଖାଇନଥିଲ?
ଆଏ, କୁହନା, ଦୀର୍ଘ 10 ଦିନ ଗଣ ମୁଁ କିଛି ଖାଇନାହିଁ ରେ।
ଦୀର୍ଘ 10 ଦିନ ହେଲା ସେ କିଛି ଖାଇନି। ବାଲିଯାତ୍ରାରେ ଖାଇବୁ ବୋଲି ବୋଧେ 10 ଦିନ ହେଲା କିଛି ଖାଇନଥିଲୁ ନା କଣ? ରଞ୍ଜନକୁ ଏବେ ତାର ମିଳିଗଲା ଫିସେରୀ। ଏଇଟା।
ପଳେଇ ଆସିଲେ।
60।
ଏଇଟା କ'ଣ ଆଣିଲୁ ତୁ?
ଚିଙ୍ଗୁଡ଼ି ଚପ୍।
ମନ ଖୁସି। ମୁଁ ଖାଇବି ମାଛ ଚପ୍। ମତେ ଚପ୍ ଦିଅନ୍ତୁ। ଚାଲ ଖାଇବା। ମାନେ ଆଶ୍ଚର୍ଯ୍ୟର କଥା, ଆମେ ଆସିଛୁ ବାଲିଯାତ୍ରା ବୁଲି, ତାପରେ ମାଛ ଖାଇବା ପାଇଁ, କିନ୍ତୁ ଘରେ ମାଛ ଖାଇବାକୁ ପାଉନି ଆମେ। ଏଇଟା ରୋହି ମାଛ ଟେଷ୍ଟି ବନି ଅଛି। ଖାଣ୍ଟି ଦେଶୀ ଖାସି ମାଂସ।
250। ଯିବା ଆସିବା କରିବାକୁ ପଡୁଛି, ଏଇ ଆଗକୁ ନେଇ ଆସ। ଆଗକୁ ଆଇଲେ ସେ ଯିବା ଆସିବା କରିବାକୁ ପଡୁଛି, ଲୋକ ବଇଛନ୍ତି। ଭାଇ, ଆପଣଙ୍କ ଚପଲ ଗୋଟେ ଏକ୍ସଟ୍ରା ଆଉ ଥଣ୍ଡା ପାଣି।
ବର୍ତ୍ତମାନ ଗରମ ଗରମ ମଟନ୍ ଢାଳିଲେ। ଟେଷ୍ଟ କରିବା କେମିତି। ଭଲ ଲାଗୁଛି, ଏବେ ଭଲ ଲାଗୁଛି। ସେତେବେଳେ କହିବି ହେଲାନି। ତମେ ଖାଇବନି?
ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବର ନିକଟକୁ ଆସନ୍ତୁ।
ତ ଏଇଠି ଆମର ସରିଲା ବାଲିଯାତ୍ରା ବୁଲା। ଲକ୍ଷ୍ମୀ ଭାଇ, କେମିତି ଲାଗିଲା ବାଲିଯାତ୍ରା ବୁଲିକି ଆପଣଙ୍କୁ?
ବୁଲା ତ ସରିଲା, କ'ଣ କରାଯିବ? ତମେ ଏତେ ବୁଲେଇଲ ଯେ ଗୋଡ଼ ହାତ କାଟିଲାଣି। ରାତିରେ କେମିତି ଯିବି ମୁଁ ଘରକୁ ଭାବୁଛି।
ଘରୁ କାହିଁକି ଯିବ, ରହିଯିବ। ସାମଲ ଭାଇ, ଆପଣ କ'ଣ କହିବେ କି କିଛି ବାଲିଯାତ୍ରା ବୁଲିବାର ଅଭିଜ୍ଞତା ବିଷୟରେ?
କିଛି ନାହିଁ, ଦୀର୍ଘ 14 ବର୍ଷ ହେଲା ବାଲିଯାତ୍ରା ଦେଖାହେଉଛି, ଆଉ କ'ଣ କହିବି?
ଠିକ୍ ଅଛି, ତେବେ ଏବେ ଆମେ ଯିବା ଘରକୁ।
ଲାଇଫ୍।
ଲୋକ ବି ଅଛନ୍ତି, ଲୋକ ବି ବୁଲା ସରିନାହାନ୍ତି। ଆମେ ବର୍ତ୍ତମାନ କିନ୍ତୁ ଘରକୁ ଯିବା, ଆମେ ଆଉ ବୁଲିବାନି। ଫାଇନାଲି ଆମର ବାଲିଯାତ୍ରା ବୁଲା ସରିଛି। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।